ମହାରାଷ୍ଟ୍ରର ଫଳାଫଳକୁ ନେଇ ଚର୍ଚ୍ଚା କରିବା, କାରଣ କାଲି ଆସିବ ନିର୍ବାଚନର ରେଜଲ୍ଟ। ତା ପୂର୍ବରୁ ଏବେ ରାଜ୍ୟରେ ଅସଲ ଲଢେଇ ସିଏମ୍ ପଦକୁ ନେଇ ଆରମ୍ଭ ହୋଇଯାଇଛି। କଂଗ୍ରେସ ନେତୃତ୍ୱରେ ମହାବିକାଶ ଅଘାଡ଼ି ଏବଂ ବିଜେପି ନେତୃତ୍ୱରେ ମହାୟୁତି ମେଣ୍ଟ ଏଥର ନିର୍ବାଚନରେ ସିଏମ୍ ଚେହେରା କିଏ ହେବେ ସେ ନେଇ ଘୋଷଣା ନ କରିବା ପାଇଁ ରଣନୀତି କରିଥିଲେ। ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିଥିଲେ। ଏନେଇ ଉଭୟ ମେଣ୍ଟରେ ସିଏମ୍ ପଦକୁ ନେଇ ଟଣାଓଟରା ଦେଖିବାକୁ ମିଳିଛି। କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ସିଏମ୍ କରିବା ମୁଡ୍ରେ ରହିଛି। କଂଗ୍ରେସ ନେତା ନାନା ପଟୋଲେ କହିଛନ୍ତି ଯେ ମହାରାଷ୍ଟ୍ରରେ କଂଗ୍ରେସ ନେତୃତ୍ୱରେ ମହାବିକାଶ ଅଘାଡ଼ି ସରକାର ଗଢ଼ିବ। ଟ୍ରେଣ୍ଡସ୍ କହୁଛି ଯେ କଂଗ୍ରେସକୁ ଅଧିକ ଭୋଟ ମିଳିବ, କିନ୍ତୁ ସହଯୋଗୀ ଉଦ୍ଧବ ଠାକରେଙ୍କୁ ଏହା ମଞ୍ଜୁର ନାହିଁ। ପାଟୋଲେଙ୍କ ବୟାନ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତଙ୍କୁ ପସନ୍ଦ ଆସିନାହିଁ। ସଞ୍ଜୟ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରରେ ଏମଭିଏ ସରକାର ଗଢ଼ିବ, ମହାବିକାଶ ଅଘାଡ଼ି ସରକାର ଗଢ଼ିବ, କିନ୍ତୁ ସିଏମ୍ କିଏ ହେବେ ଏମଭିଏର ସହଯୋଗୀ ନେବେ ଫଇସଲା। ଭୋଟ ରେଜଲ୍ଟ ଆସିବା ପୂର୍ବରୁ ଏମଭିଏର ଆଜି ମୁମ୍ବାଇରେ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ବସୁଛି, ଏକଥା କୁହାଯାଉଛି। ଅନ୍ୟପଟେ ବିଜେପିରେ ସିଏମ୍ ପଦକୁ ନେଇ ମଧ୍ୟ ମେଣ୍ଟର ସହଯୋଗୀଙ୍କ ମଧ୍ୟରେ ବଳ କଷାକଷି ତେଜ ହୋଇଛି। ମହାୟୁତି ମେଣ୍ଟରେ ସିଏମ୍ ଚେହେରା ନେଇ ଲଢେଇ କେତେ ଜୋରଦାର ତାହା ଅଜିତ ପାୱାରଙ୍କ ପୋଷ୍ଟରରୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବା ପୋଷ୍ଟରରୁ ହିଁ ବାରି ହୋଇପଡୁଛି। ବାରାମତୀରେ ଏନସିପି ଅଜିତ ପାୱାର କ୍ୟାମ୍ପର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ଅଜିତ ପାୱାରଙ୍କୁ ମହାୟୁତିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କହିଛି। ଏନେଇ ଏକ ପୋଷ୍ଟର ମଧ୍ୟ ଲଗାଇଛି। ବାରାମତୀରୁ ନିର୍ବାଚନ ଲଢ଼ିଛନ୍ତି ଅଜିତ ପାୱାର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି, କାରଣ ଆସନ୍ତାକାଲି ରେଜଲ୍ଟର ଦିନ, ଆସନ୍ତାକାଲି ଫଳାଫଳର ଦିନ ଏବଂ ଫଳାଫଳ ଆସିବା ପୂର୍ବରୁ ବର୍ତ୍ତମାନ ସମୟରେ ସିଏମ୍କୁ ନେଇ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା, ବଡ଼ ବୟାନବାଜି ବି ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ସିଏମ୍ ପଦ ପାଇଁ ଶାସକ ଏବଂ ବିରୋଧୀ ଶିବିରରେ କଡ଼ା ଟକ୍କର ଚାଲିଛି। କିଏ ମାରିବେ ବାଜି ତା ଉପରେ ରହିଛି ନଜର। ଏହାରି ଭିତରେ ମହାୟୁତିରେ ସିଏମ୍ ପଦ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଖେଳ। ଅଜିତ ପାୱାରଙ୍କ ସମର୍ଥକ ପୋଷ୍ଟର ଲଗାଇଛନ୍ତି। ମହାରାଷ୍ଟ୍ରରେ ପ୍ରେସର ପଲିଟିକ୍ସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେଠୁ ମହାୟୁତିରେ ପ୍ରେସର ପଲିଟିକ୍ସ ଆରମ୍ଭ ହୋଇଯାଇଥିବାର କଥା କୁହାଯାଉଛି। ବାରାମତୀରେ ଅଜିତ ପାୱାରଙ୍କ ମୁଖ୍ୟମନ୍ତ୍ରୀ ବାଲା ପୋଷ୍ଟର ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ପୋଷ୍ଟର ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଥିବାର କଥା କୁହାଯାଉଛି। ରାଜ୍ୟର ପରବର୍ତ୍ତୀ ସିଏମ୍ ଅଜିତ ପାୱାର ହେବେ, ଏଭଳି କିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଅଜିତଙ୍କ ସମର୍ଥକ ସିଏମ୍ ପଦ ପାଇଁ ଜୋରଦାର ଦାବି କରୁଛନ୍ତି ଏବଂ ପୋଷ୍ଟରକୁ ନେଇ ବିବାଦ ବଢ଼ିବାରୁ ପୋଷ୍ଟରକୁ ହଟାଇ ମଧ୍ୟ ଦିଆଯାଇଛି। ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ ଯେ ସିଏମ୍ ଚେହେରାକୁ ନେଇ କେତେ ବଡ଼ ବର୍ତ୍ତମାନ ସମୟରେ ବୟାନବାଜି ବା ପୁରା ଚିତ୍ର ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ଭୋଟ ଗଣତିକୁ କମ୍ ସମୟ ବାକି ରହିଛି, କାରଣ ଆସନ୍ତାକାଲି ଫଳାଫଳର ଦିନ। କିନ୍ତୁ ମହାୟୁତି ଏବଂ ମହାବିକାଶ ଅଘାଡ଼ି ଉଭୟ ମେଣ୍ଟ ସରକାର ଗଢ଼ିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଗଣତି ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ପ୍ରେସର ପଲିଟିକ୍ସ ଆରମ୍ଭ ହୋଇଯାଇଛି। ପୁରା କାହାଣୀ କଣ ଦେଖନ୍ତୁ ଏ ରିପୋର୍ଟ।
ମହାରାଷ୍ଟ୍ରରେ କାହାର ହେବ ସରକାର? ମହାୟୁତି ଭର୍ସେସ ଏମଭିଏ ଅଙ୍କକଷା ଜୋର। ଭାବି ମୁଖ୍ୟମନ୍ତ୍ରୀ କହି ଅଜିତ ପାୱାରଙ୍କ ପୋଷ୍ଟର ଲଗାଇଲେ ସମର୍ଥକ। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟଙ୍କ ଦାବି, ସରକାର ଗଢ଼ିବ ଏମଭିଏ ମେଣ୍ଟ। ମହାରାଷ୍ଟ୍ର ଭୋଟ ଗଣତିକୁ 24 ଘଣ୍ଟାରୁ କମ୍ ସମୟ ବାକି, କିନ୍ତୁ ମହାୟୁତି ଓ ମହାବିକାଶ ଅଘାଡ଼ି ଉଭୟ ମେଣ୍ଟ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗଣତି ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ ପ୍ରେସର ପଲିଟିକ୍ସ ଆରମ୍ଭ। ଏହାସହ ଏକ୍ଜିଟ୍ ପୋଲର ଆକଳନକୁ ନେଇ ଚର୍ଚ୍ଚା ଜୋରଦାର। ଏକ୍ଜିଟ୍ ପୋଲର ଆକଳନ ଏକ୍ଜାକ୍ଟ ହେବ କି? ଏନସିପିର ବାରମତୀ ବିଧାୟକ ପ୍ରାର୍ଥୀ ଅଜିତ ପାୱାରଙ୍କ ପୋଷ୍ଟରକୁ ନେଇ ମଧ୍ୟ ଚର୍ଚ୍ଚା। ମହାୟୁତି ମେଣ୍ଟରୁ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ତାଙ୍କର ପୋଷ୍ଟର ଲଗାଇଥିବା ସମର୍ଥକମାନେ ଦାବି କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କିମ୍ବା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ରେସ୍ରେ ନଥିବା କହିସାରିଥିବା ବେଳେ ମହାୟୁତି ମେଣ୍ଟରୁ ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ଯୋଗ୍ୟ ତାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ତେଣୁ ଅଜିତ ପାୱାର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ତାଙ୍କର ପୋଷ୍ଟର ଲଗାଇଛନ୍ତି ସମର୍ଥକ।
अदर पार्टीज के नेता है, वो महाराष्ट्र में जो काम करेंगे, करने वाले, उसके बारे में बोलते नहीं है। वो सिर्फ बोलते हैं, वो भावनिक साथ इमोशनल बातें करते। लेकिन अजीत दादा ये जो है, देखो, देखिए, कभी भी दादा जब बात करते तो दादा जो काम किया है, जो काम करने वाले हैं उसके बारे में बात करते, तो उसकी वजह से सब कार्यकर्ता है, राष्ट्रवादी के नेता है, युवा वर्ग है, उनको दादा का ये जो प्रतिमा है वो भाती है। उसके लिए दादा हमारे लिए सब कुछ है। हमें लगता है कि दादा अगले मतलब इस बार मुख्यमंत्री बने, उसके लिए शुभेच्छा के तौर पे हमने ये बैनर लगाए।
और आखिर में नरेंद्र मोदी जी ने उनकी मांग को ध्यान में रखकर किसानों का कानून वापस लिया था। तो इसी तरह अनेक मुद्दों पर नरेंद्र मोदी जी का नेतृत्व पूरे देश भर में, पूरे दुनिया भर में बहुत ही एक्टिव नेतृत्व है और उसका फायदा महाराष्ट्र के इलेक्शन में हुआ। लोकसभा के चुनाव में विपक्षी दलों को सफलता इसलिए मिली थी कि सत्ता तक तो पहुंचने की सफलता में मिली नहीं, लेकिन हमारी सीटें कम करने की सफलता उनको मिली।
ତେବେ କେବଳ ମହାୟୁତି ନୁହେଁ, ମହାବିକାଶ ଅଘାଡ଼ି ମେଣ୍ଟରୁ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବ ଚର୍ଚ୍ଚା ଜୋରଦାର ହୋଇଛି। କଂଗ୍ରେସ ନେତା ନାନା ପଟୋଲେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କଂଗ୍ରେସ ନେତୃତ୍ୱରେ ମହାବିକାଶ ଅଘାଡ଼ି ଶାସନକୁ ଫେରୁଛି। ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି, ମହାବିକାଶ ଅଘାଡ଼ି ସରକାର କରିବା ନିଶ୍ଚିତ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ମେଣ୍ଟ ନିଷ୍ପତ୍ତି ନେବ, କଂଗ୍ରେସ ଏକୁଟିଆ ନୁହେଁ। ଏଭଳି ସ୍ଥିତିରେ ଏମଭିଏ ମେଣ୍ଟର ଗୋଟିଏ ଦିନରେ ଦୁଇଟି ବୈଠକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଗୋଟିଏ ପଟେ କଂଗ୍ରେସ ଏକୁଟିଆ ବୈଠକ କରିଥିବା ବେଳେ ମହାୟୁତି ମେଣ୍ଟରୁ ସଞ୍ଜୟ ରାଉତ, ଜୟନ୍ତ ପାଟିଲ, ବାଲା ସାହେବ ଥୋରାଟ ଅଲଗା ବୈଠକ କରିଥିଲେ।
लोकसभा में उन्होंने निर्णय ली थी, उन्होंने हमारा साथ दिया महाविकास आघाड़ी का, उन्होंने महायुति को रिजेक्ट किया है। देखिए, 48 में से 31 सीट हमारी आई थी। इस समय भी विधानसभा में महाराष्ट्र की जनता हमारा साथ देंगी, क्योंकि उन्हें पता है कि महायुति के लोग जो है वो सिर्फ जुमलेबाजी करते हैं, यहाँ वहाँ की बातें करते हैं, लेकिन उनकी सेवा नहीं करते। और महाविकास आघाड़ी जो है, राष्ट्रवादी कांग्रेस पार्टी शरद चंद्र पवार, कांग्रेस पार्टी और शिवसेना उद्धव बाला साहेब ठाकरे, ये मिलकर उनकी सेवा करते हैं।
कोई फॉर्मूला अभी तक तैयार नहीं किया है। चुनाव के बाद, रिजल्ट आने के बाद हम लोग बैठ के इसके ऊपर तय करेंगे। जिसके साथ कोई तोड़फोड़ नहीं होगा। बीजेपी ने हर बार यही करते रहते हैं, लेकिन इसके खिलाफ महाराष्ट्र की जनता ने वोट दिया है, इसलिए कोई कुछ नहीं होगा। हमको बहुमत मिलने का उम्मीद है, हम उसके विश्वास करते हैं। महाराष्ट्र के जनता सत्ता परिवर्तन की चाहते हैं, उसके वजह से वो हमको वोट देगा हमारा सरकार।
ଏମଭିଏର ମୁଖ୍ୟ ସହଯୋଗୀ କଂଗ୍ରେସ 101 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବିଦର୍ଭ ଅଞ୍ଚଳରେ 50ରୁ ଅଧିକ ସିଟ୍ ବିଜୟ ନେଇ ଆଶା ରଖିଛି। ଆଉ ଏନସିପି ଶରଦ ପାୱାର ପଶ୍ଚିମ ମହାରାଷ୍ଟ୍ର ଓ ମରାଠୱାଡ଼ାରେ ଭଲ କରିପାରେ, କିନ୍ତୁ ଚଳିତ ନିର୍ବାଚନରେ ଶିବସେନା ଉଦ୍ଧବ ଗୋଷ୍ଠୀ ସବୁଠାରୁ ଦୁର୍ବଳ ରହିଛି। ତେବେ ଏକ୍ଜିଟ୍ ପୋଲ୍ ଉଭୟ ମେଣ୍ଟ ମଧ୍ୟରେ କାଣ୍ଟେ କି ଟକ୍କର ଆକଳନ କରିଥିବା ବେଳେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। Bureau report, News 7।
ମହାବିକାଶ ଅଘାଡ଼ି କହୁଛି ସରକାର ଗଢ଼ିବେ, ଏପଟେ ମହାୟୁତି ମେଣ୍ଟ ବି କହୁଛି ସରକାର ଗଢ଼ିବେ, କିନ୍ତୁ ବର୍ତ୍ତମାନ ସମୟରେ ସିଏମ୍ ଫେସ୍କୁ ନେଇ ରେସ୍ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର ନିର୍ବାଚନ ରେଜଲ୍ଟ ପୂର୍ବରୁ ନେତା ଆଲର୍ଟ। କାହିଁକି ଏକଥା କୁହାଯାଉଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। କାରଣ ମହାରାଷ୍ଟ୍ରରେ ନେତା ବର୍ତ୍ତମାନ ସମୟରେ ଆଲର୍ଟ ହୋଇଯାଇଛି, କାରଣ ନିର୍ବାଚନ ରେଜଲ୍ଟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆଉ କିଛି ଘଣ୍ଟା ପରେ ଭୋଟ ଗଣତି ଆରମ୍ଭ ହୋଇଯିବ, କାରଣ ଆସନ୍ତା ସକାଳେ, ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର ଏବଂ ତା ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। କିନ୍ତୁ ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇସାରିଛି। ସବୁ ରାଜନୈତିକ ଦଳ ମଧ୍ୟ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ହୋଟେଲ, ହେଲିକପ୍ଟର ସବୁ କିଛି ପ୍ରସ୍ତୁତ ରଖାଯାଇଛି। ଏଇଥିରୁ ହିଁ ଆପଣ ବୁଝିପାରୁଥିବେ ଯେ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, କାରଣ ଘୋଡ଼ା ବେପାର ଆରମ୍ଭ ହେବାର ଆକଳନ କରାଯାଉଛି। ନେତା ଜିତିବା ସାର୍ଟିଫିକେଟ୍ ପାଇବା ମାତ୍ରେ ମୁମ୍ବାଇ ଆସିବା ପାଇଁ କୁହାଯାଇଛି। ଏଥିପାଇଁ ହେଲିକପ୍ଟର ଏବଂ ଚାର୍ଟର୍ଡ ପ୍ଲେନ୍ ବି ପ୍ରସ୍ତୁତ ରଖାଯାଇଥିବାର କଥା ମଧ୍ୟ କୁହାଯାଉଛି। ଯଦି କୌଣସି ମେଣ୍ଟକୁ ବହୁମତ ମିଳୁନାହିଁ, ଅର୍ଥାତ୍ କୌଣସି ମେଣ୍ଟକୁ ମ୍ୟାଜିକ୍ ନମ୍ବର ମିଳୁନାହିଁ, ତାହେଲେ ଦଳ ଡିଆଁ ଖେଳ ଆରମ୍ଭ ହୋଇଯିବ ବା ଆରମ୍ଭ ହୋଇପାରେ, ଏଭଳି କିଛି କୁହାଯାଉଛି। ଏଥିପାଇଁ ଉଭୟ ମେଣ୍ଟ ବିଭୀଷଣକୁ ଖୋଜୁଛନ୍ତି, ଏକଥା ଚର୍ଚ୍ଚା ହେଉଛି। ସବୁ ବଡ଼ ଦଳର ନେତାମାନେ ସେମାନଙ୍କର ପ୍ରାର୍ଥୀଙ୍କ ଉପରେ ବର୍ତ୍ତମାନ ସମୟରେ କଡ଼ା ନଜର ରଖିଛନ୍ତି। ଅର୍ଥାତ୍ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ନିର୍ବାଚନ କିଭଳି ଭାବରେ ଜିତାଯାଇପାରିବ ଏବଂ ଖାସ କରି ସରକାର କିଏ ଗଢ଼ିବ ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁକିଛି ଆଲର୍ଟ, ସବୁକିଛି ପ୍ରସ୍ତୁତି ରହିଥିବାର କଥା କୁହାଯାଉଛି।